Hello friend, good morning. ଆଜି ଆମର୍ 12 ଦିନେ, ଆଜି ଆମର୍ 12 ବାହ୍ମଣ ବସବେ, ପୂଜା ହେବା। କିନ୍ତୁ ରଜର୍ ଲାଗି ତ ଆମେ କିଛି କରି ନାଇଁ ପାରୁ, ପିଲାମାନେ ହିଁ ସବୁ କରବେ। କାଲି ବି ସବୁ ପିଲାମାନେ କଲେ, ରଜ ତ ଲାଗିଥିଲାନ। ଏଇଟା ମୁଇଁ ସକାଳୁ ଉଠିକିନା ଗାଧି ଗୁଧା ସାରିକିନା ଏଇଟା ବସିଛେଁ। ବାକି ମାନେ ବି ସମସ୍ତେ ପ୍ରାୟ ଗାଧି ସାରିଲେନ, ଗାଧି ଗୁଧାକିନା ରେଡ଼ି ହଉଛନ୍। ଏଇଟା ମୋର୍ କାକା ଶ୍ୱଶୁରର ଘର ଏ। ଆଉ ଏନ ବସିଛୁଁ। ଏଇଟା ସରିଲା ପରେ ମୁଇଁ କିଛି କିଛି ସିନ୍ ହେବା ବୋଲେ ଆପଣଙ୍କୁ ଫେର୍ ସେୟାର କରିବି ନା। ଦେଖୁନ୍, ଏଇଟା ଯେନ୍ ମୁଇଁ ପୂଜା କହୁଥିଲି, ଆଜି 12 ଦିନର ପୂଜା ଷ୍ଟାର୍ଟ ହେଇଗଲାନ। ବହୁତ କମ୍ ଲୋକ୍ ଆଇଛନ୍, ବେଶୀ ଲୋକକେ ଡକା ବି ନାଇଁ ହେଇ। ଦେଖୁନ୍, ଆମର୍ ଘରୁଆ ଘରୁଆ ଲୋକମାନଙ୍କର ସାଙ୍ଗେ ଆମେ କରିଦଉଛୁଁ। ଆମର୍ ଛୁଆମାନେ ଏଇଟା ଆଉ କାକି, ଆମର୍ ଘର ଘର ଯେତେ ଲୋକ୍ ହେବେ, 40-50 ଲୋକ୍ ଭିତରେ ହିଁ କରାହଉଛେ। ବେଶୀ ଲୋକ୍ ଡକା ବି ନାଇଁ ହେଇ, ହାଲକା ଫୁଲକା ଲୋକ୍ ବଇସନ୍, ବେଶୀ ନାଇଁ ଆସି କେହି ବି। ଏଟା ଆମର୍ କାକିମାନଙ୍କ ସାଙ୍ଗେ ଆମେ ବସିଛୁଁ। ଦେଖୁନ୍, ଏଟା ଆମର୍ କାକା ଶ୍ୱଶୁର ଆନ୍। ଏଟା ବ୍ରାହ୍ମଣମାନଙ୍କର ଲାଗି ବଢ଼ା ହେଇଥିଲା। ରଜ ଲାଗି ତ ଆମେ ମାନେ କିଛି କରି ନାଇଁ ପାରି, ଯେନ୍ଟା ବି କରିଛନ୍ ପିଲାମାନେ। ଦେଖୁନ୍, ଚାରି ପାଞ୍ଚଟା ନ ବ୍ରାହ୍ମଣ ବସିଛନ୍, ବେଶୀ ନାଇଁ ବେଶୀ। ଏଇଟା ବି ଆମର ଘରୁଆ ରିଲେଟିଭ୍ ଭିତରେ ଆନ୍। ଏଇଟା ତାଙ୍କର ମୋର୍ କାକି, ତାଙ୍କର ନାତି ମାନେ ସବୁ ଏଇଟା ଫଟୋ ଉଠେଇଛନ୍। ଦେଖୁନ୍, ମୋର୍ କାକା ମାନେ ବି ଅଛନ୍। ସବୁ ନାତିମାନଙ୍କ ସାଙ୍ଗେ ଆସିଛନ୍ ବୋଲେ ଏକା ସାଙ୍ଗେ ଜମା ହେଇଛନ୍ ବୋଲେ ଫଟୋଟେ ଉଠଉନ୍ ବୋଲି କହିଲେ। ତାଙ୍କର ପୁଅମାନେ ଦେଖୁନ୍, ଏଇଟା ମୋର୍ କାକା ଶ୍ୱଶୁର ସବୁ ପୁଅମାନେ, ଆମର୍ ପୁଅ, ଆମର୍ ମୋର୍ ଇମାନେ ବି ଅଛନ୍। ଏଇଟା ମୋର୍ ଚାରିଟା, ମୋର୍ ଶାଶୁ ଖାଲି ନାଇଁନ, ଶାଶୁକେ ନିଆ ନାଇଁ ହେଇତି। ଏଇଟା ଆମେ ଦେରାଣୀ ମାନେ ଦେଖୁନ୍, ଭଉଣୀ ମାନେ ସବୁ ଏଇଟା ଠିଆ ଉଠିଛୁଁ। ଆସିଛୁଁ, ଜମା ହେଇଛୁଁ ବୋଲେ ଫଟୋଟେ ଉଠେଇ ଦଉଁ ବୋଲି କହିଲି। ଆମେ ନିଜେ ତ କରି ନାଇଁ ପାରୁ ବୋଲି ଜଣକୁ ଲଗା ହେଇଥିଲା ରାନ୍ଧବାର୍ ଲାଗି, ସେ ରାନ୍ଧି ଦଉଛନ୍। ଘରୁଆ ଘରୁଆ ଲୋକ୍ ଯେତେ ଲୋକ୍ ହେଲେ ହେତ୍କି ଭିତରେ ଖାନା ପିନା ଆମର୍ ହେଇଗଲା। ବେଶୀ ବେଶୀ ରନ୍ଧା ବଢ଼ା ବି ନାଇଁ କରାହେଇ, କାଁଜେ ଅଗଲି ଯିବା, କେହି ତ ନାଇଁ ଆସନ୍ ପାଖର୍ ଆଖର୍ କେହି ବି ନାଇଁ କି। ନିଜ ନିଜ ରିଲେଟିଭ୍ ଭିତରେ 40-50 ଲୋକ୍ ଭିତରେ ଏଇଟା ସବୁ ଭୋଜି ହେଇଗଲା। ବାବୁ, ତୁଇ କେନ୍ ସ୍କୁଲରେ ପଢ଼୍ସୁ?
ସ୍କୁଲେ ABCD Montessori.
ଆଉ କାଣା କାଣା ପାଠ ପଢ଼ଲୁନ?
ABCD।
ଖାଲି ABCD?
ହଁ।
1 2?
1 2 ପଢ଼ଲି ନା।
ପଢ଼ଲୁ ନ? ଘରେ କିଏ ପଢ଼ାସି?
ଘରେ ମା ପଢ଼ାସନ୍।
ଆଉ ଦିଦି?
ଦିଦି ତାଙ୍କର ପାଠ।
ଓହୋ, ଦିଦି ମାରସି କି ତତେ?
ନାଇଁ।
ଲାଡ଼ କରସି?
ହଁ।
ତତେ କିଏ ବେଶୀ ଭଲ ପାଏସି, ମା କି ବାପା?
ମା।
ଆଉ ତୋ ଦାଦା?
ବାବା।
ହଁ, ବାବା।
ବାବା ଭଲ ପାଏସନ୍।
ଭଲ ପାଏସନ୍?
ହଁ।
ଏ ଓମ୍, ହାଏ କର।
ହାଏ।
ସବେ ହାଏ କର, ହାଏ କର।
ହାଏ।
ରିତ, ହାଏ କର। ଗୁଡ୍ଡୁ। ସିନୁ। ଆରେ ମୋର୍ ହାତ ମାନେ ବୁଲାନ। ଥାଉ, ଏନ୍ତା ବୁଝ। ଦେଖୁନ୍ ଫ୍ରେଣ୍ଡ, ଆମର୍ ଛୁଆମାନେ କେନ୍ତା ବସିକିନା ଗରମ ଟିକେ ନାଇଁ ସହିପାରନ୍, ଏସି ରୁମ୍ରେ ବସିଛନ୍। ଆଉ ଆମର୍ ଆଉ ଦୁଇଟା ବେଟାକେ ଦେଖୁନ୍, କେନ୍ତା କାନେ ଦୁଇଟା ଲଗେଇକିନା ଖେଲୁଛନ୍, ମୋବାଇଲ ଧରିଛନ୍, ବିଜି ପୁରା, ଇଆଡ଼େ ମୁଣ୍ଡ ବି ନାଇଁ ଟେକବାର୍।
ଖେଲି ଦିଅ ନା, ଦିଅ, ଖେଲି ଦିଅ, ଖେଲି ଦିଅ ନା, ଖେଲି ଦିଅ।
ଏଇଟା ସମସ୍ତେ ବସିଛନ୍, କଥାବାର୍ତ୍ତା ଚାଲିଛେ ସବୁଆଡ଼େ। ଯେନ୍ ଆଡ଼େ ଶୁନବ କରୋନାର କଥା ଚାଲିଛେ, କେତେ ବଢ଼ିଗଲାନ, କେତେ ବଢ଼ିଗଲାନ ବୋଲି ସମସ୍ତେ ହେଇ ଗୋଟେ ବିଷୟରେ କଥାବାର୍ତ୍ତା ଚାଲିଛେ। ଦେଖୁନ୍, ଏଇଟା ଦେଖୁନ୍, ତାଙ୍କ ନାତି ମାନେ ସବୁ। ଏଇଟା କାକିର, ଆମର ପୁରୋହିତ ଘରର ସବୁ ପିଲାମାନେ ଦେଖୁନ୍। ଏବେ ଗୋଟେ ଗୋଟେ ପିଲା ମିସ୍ ଅଛନ୍, ଏଥିରେ ନାଇଁନ। ଏଟା ଆମର କାକି ମାନେ, ଆମ ବୋହୂ ମାନେ, ଗୋଟେ ବୋହୂ ବି ମିସ୍ ଅଛି ଏଥିରେ।
ଦେଖୁନ୍, ଏଟା ମୋର୍ କାକା କାକି ମାନେ ସବୁ ଏଟା ବସିଛନ୍। ଏଟା ଆମର୍ ଫଟୋ ଏ ଦେଖୁନ୍। ଏଟା ମୋର୍ ଦିଅର ଦେରାଣୀ, ତାଙ୍କର ପୁଅ। ଯେନ୍ କାକା ଶ୍ୱଶୁର ଖରାପ ହେଲେ ତାଙ୍କର ବଡ଼ ପୁଅ, ଏଟା ସାନ ପୁଅ ତାଙ୍କର। ଏଟା ତ ଆମର୍ ଘରର ଜାଣିଛନ୍। ଅମିତ ବାବୁକେ ଦେଖୁନ୍, ତାର ହେୟାର ଷ୍ଟାଇଲ୍ ଦେଖୁନ୍। ଏଟା ମୋ ସାନଟା। ଦେଖୁନ୍, ଏଟା ଆମର୍ ଛୁଆମାନେ, କାକା ଶ୍ୱଶୁର, ଆମର୍ ଘରର ଛୁଆମାନେ ସବୁ ମିଶିକିରି ଏଟା ଫଟୋ ଉଠେଇଛୁଁ। ଏଟା ସମସ୍ତେ ବସିକିନା ଫଟୋ କ୍ଲିପ୍ ମାନେ ମୁଇଁ ନେଇଥିଲି, ଫଟୋ ଛାଡ଼ବି ବୋଲି ଖାସ୍ ଉଠେଇଥିଲି। ଦେଖୁନ୍ ଏଟା ଫଟୋ ଆଉ ଏନ୍ଜୟ କରୁନ୍। ସବୁ ଫଟୋ ଏଟା ଯେତେ ଆମେ ନିଜ ନିଜ ଲୋକ ଯେନ୍ ଜମା ହେଇଥିଲୁ, ହେଥିର୍ କ୍ଲିପ୍ ମାନେ ସବୁ ଏଟା। ହ୍ୟାଲୋ ଫ୍ରେଣ୍ଡ, ଆମେ ଏଇଟା ବାହାରି ପଡ଼ଲୁନ ସମ୍ବଲପୁରରୁ ସୁନ୍ଦରଗଡ଼ ରାସ୍ତା। ଏଇଟା କାଲି ଆଇଲା ବେଲେ ସୁଟିଂ କରିଥିଲି। ଏଇଟା ଯାଉଛୁ, ଏବେ ଫିରୁଛୁ। ଡେରି ହେଇଗଲା ଫେରବାରଟା। ଠିକ୍ ଟାଇମ୍ରେ ମାକେ ଏକଲା ଆସିଛୁ, ଛୋଟୁ ଘରେ ଜଗିଛେ ଆଉ ଆମେ ବାହାରି ପଡ଼ଲୁନ। ମୁଇଁ ସେନେ ପହଞ୍ଚିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ମୁଇଁ ଆପଣଙ୍କୁ ରାସ୍ତାର ଭିଉ ଦେଖେଇ ଦେଖେଇ ନଉଛେଁ। ବହୁତ ଭଲ୍ ଥିଲା କାଲି ସିନେରୀଟା, ବାଦଲ କରିଥିଲା, ଗଛ ପତ୍ର ସବୁ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର, ଶାଗୁଆ ଶାଗୁଆ ସବୁଆଡ଼େ ଦିଶୁଥିଲା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ର କେନ୍ତା ବାଦଲ ପୁରା ଘେରିକିରି ଅଛେ, ପୁରା ବାଦଲ ଘେରିକିରି ଅଛେ ଦେଖୁନ୍। ଠିକ୍ ଅଛି, ଦେଖୁଥାଉନ୍ ଆପଣମାନେ। ଠିକ୍ ଅଛି, ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଲାଇକ୍ କରବାଟା ଭୁଲବେ ନାଇଁ ଆଉ ସେୟାର କରବାଟା ବି ଭୁଲବେ ନାଇଁ। ଠିକ୍ ଅଛି, ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେଁ, ନୂଆ ବ୍ଲଗ୍ ନେଇକିରି ଆସିବି। ରହୁଛେଁ, ବାଏ।